ଧୂଳି ଲୋଡୁଥାନ୍ତି ବାଳକ ସମୂହ, ମାଳି ଲୋଡୁଥାଏ ଫୁଲ ଯେ, ମାଳି ଲୋଡୁଥାଏ ଫୁଲ ଯେ।
ଫୁଲ ଯେ।
ତେଣୁ କଳପ୍ରିୟ କହିଲା, ମା, ଏ ଯୋଉ ମୁଣ୍ଡ ମାଳ ଗୁଡ଼ା କ'ଣ ଏ ଅସୁବିଧା ନୁହେଁ। ଯେତେବେଳେ ମାନେ ପତି ପତ୍ନୀ ହେଇଥାଏ, ମୁଣ୍ଡ ମାଳ ଗୁଡ଼ା ବାଡ଼ି ଯାଉଥାଉ, ପ୍ରଭୁଙ୍କୁ ବଡ଼ ଅକଳିଆ ଲାଗୁଥିବ, ଦେଉଳ ମହାଦେବ ରହିଛି। ଏ ମୁଣ୍ଡ ମାଳ ଗୁଡ଼ା କାହିଁକି?
ବସିକିଆ ମୁଁ ସାନ ପିଲା ହରି ଫୋନ୍ କରିଥିଲେ, ଆସିବେ।
ଏ ମୁଣ୍ଡ ମାଳ କାହାର, କାହିଁକି ପକେଇଛନ୍ତି? ନା, ମୁଁ ବି କହିପାରିବିନି ଦାଦା, ଦାଦା ହେବେ ନା, ମୁଁ ତ କହିପାରିବିନି।
ମୁଁ ସନ୍ଧ୍ୟା ହେଇଯିବନି, ତାପରେ ଗୋଟା ଜାଗା ଅଛି ଟିକେ ବଜ୍ରକୋଟ।
ନା, ତୁ ନିଜ ପତ୍ନୀ ହେଇକିରି ତୁମେ କହିବ ପାରିବ, କହିବ କିଏ? ଏ କଥା ଶିବ କହିନାହାନ୍ତି ନା ନାଇଁ କହିନାହାନ୍ତି?
ଏଠି ରାତି ହେଇଯିବ।
ନା, ଆଜି ସେ କଥାଟା ଆଦା କରିବି। ଏ କଥା କହି କଳ ଲଗେଇ ଶଙ୍କର ଭଗବାନ ଚାଲିଗଲେ।
ହଁ,
ପାର୍ବତୀ ଆଜ୍ଞା ରହିଛନ୍ତି, ଶଙ୍କର ଭଗବାନ ମଧ୍ୟ
ବହି ଖାତା ଆଣିଛୁ?
ଏଇ ବା
ଖାତା ଆଣିନୁ?
ପଚାରିଛନ୍ତି ଏ ବିଷୟରେ।
ଏଇଟା କ'ଣ କି? ଏଇଟା କ'ଣ?
ଶଙ୍କର ଭଗବାନ କହିଲେ, ଏ କଥା ମୁଁ କହିବିନି। ସେ ମୁଣ୍ଡ ମାଳ କାହା ଦେବି ନା? ସେତେ ଗଙ୍ଗା କହିଲେ, ଶୁଣ, ମୁଁ କହୁଛି କିଏ?
ଗୋଟାଏ ଗୀତ ବୋଲିଦବ, ବେକେଇକି ପଳେଇବ।
ଗଙ୍ଗା କହିଲେ, ହେ ପାର୍ବତୀ ଶୁଣ, ତୋର ସେ ମୁଣ୍ଡ କିଏ?
ଖାତା ଆଣିନୁ ଆଜି?
ଶଙ୍କର ଭଗବାନ ମଧ୍ୟ କହିଲେ, ଏ 107 ପାର୍ବତୀଙ୍କ ମୁଣ୍ଡ।
ହଁ,
କେତେ ପାର୍ବତୀ ଯେମିତି ଗଙ୍ଗା ଅଛି ମୋ ମୁଣ୍ଡରେ, ମୁଁ ଗୋଟେ ନିଆଁ କରୁ, ତୁ ବଡ଼ ଟିକେ କଥା କହ।
ଲୋକ ଭୁଲ ଭାଲ ହେଇଗଲା।
ନା ଶୁଣି, ସେ 107 ପାର୍ବତୀଙ୍କ ନାମ କହୁଛି, ଗଙ୍ଗା କହୁଛନ୍ତି।
ବାପା ପଇସା
ଆଦ୍ୟ ଭଦ୍ରକାଳୀ କପାଳୀ ସାରେ ମଧୁମତୀ ମାଳବତେ, ସୁଜନେ ମଧୁମତୀ ମାଳବତେ, କମଳା ବିମଳା ଏହି ରୂପେ ବାଳା ଜନନୀରେ କେତେ ସତୀ, ତାଙ୍କ ମୁଣ୍ଡ ତାଙ୍କ ମୁଣ୍ଡ, ଆରେ ଗଳାରେ ପଡ଼ିଛି ମୁଣ୍ଡ, ତାଙ୍କ ମୁଣ୍ଡ ତାଙ୍କ ମୁଣ୍ଡ।
କୋଉ ମୁଣ୍ଡ।
ତୁ କେମିତି ବଡ଼ ହବୁ? 107 ନମ୍ବର 8ରେ ପଡ଼ିଛୁ ବଡ଼। ନା ଗଙ୍ଗା, ତୁ କଣ କମରେ ଅଛୁ କି ନା କଣ? ନା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଶଙ୍କର ଭଗବାନଙ୍କୁ କଣ କଲେ ନାରାୟଣ? ଭଲ ଜିନିଷ ଗୁଡ଼ାକ ନେଇଗଲେ। ଶିବଙ୍କୁ ଗଣ, ରାକ୍ଷସଙ୍କୁ ସୁରା, ଦେବଙ୍କୁ ଅମୃତ ଦେଲା, ଲକ୍ଷ୍ମୀ ଠାକୁରାଣୀ କୌସ୍ତୁଭ ମଣି ନେଇ ବୈକୁଣ୍ଠେ ଗଲ। ଶିବ ଯେତେବେଳେ ଗର ପିଇଦେଲେ, ପାଗଳ ଭଳିଆ ହେଇଗଲେ। ତାଙ୍କ ମୁଣ୍ଡ ଥଣ୍ଡା କରିଥିଲା କିଏ? ଗଙ୍ଗା ନା। ଆଉ ସେ ମୁଁ କେମିତି ବଡ଼ ନା ତୁ କେମିତି ବଡ଼ ହବୁ? ସେ ପାର୍ବତୀ କେମିତି କଣ? ସେଥିପାଇଁ କଥା ଆଉ ନା ଯେତେବେଳେ ବାମନ ଅବତାର ଭାଗବତ ଗଲେ, ବାମନ ଅବତାର ଭଗବାନ ହେଇଥିଲେ, ଦେବତାମାନଙ୍କୁ ଦୁଃଖ ଦେଲେ, ଦେବତାମାନଙ୍କୁ ଦେଲା ବଳି ରାଜା ହିରଣ୍ୟକଶ୍ୟପ ବେଳେ ସମୁଦ୍ର ମନ୍ଥନ ହେଇଥିଲା। ହିରଣ୍ୟକଶ୍ୟପ ପୁଅ ଯେ ପ୍ରହ୍ଲାଦ, ପ୍ରହ୍ଲାଦଙ୍କର ପୁଅ ହେଉଛନ୍ତି ବୈଲୋଚନ, ବୈଲୋଚନ ପୁଅ ହେଉଛି ବଳି। ବଳି ଆଜ୍ଞା ରାଜତ୍ୱ ଯେତେବେଳେ ଦେବତାମାନଙ୍କୁ ଜଙ୍ଗଲରେ ଲୁଚିଲେ, ତାଙ୍କର ମା ଦିତି ବହୁତ କାନ୍ଦିଲେ, କହିଲେ ମୋତେ ଗୋଟେ ମାନେ ଯେମିତି ପୁତ୍ର ଗୋଟେ ହବ, ମୋ ପୁତ୍ରମାନଙ୍କୁ ଉଦ୍ଧାର କରିବେ। ତେଣୁ ଗୋଟେ ପୁତ୍ର ଜନ୍ମ ହେଲେ। କ'ଣ ହେଲା ନା ଯେତେବେଳେ ପୁତ୍ର ଜନ୍ମ ହେଲା, ପୁଅଟି ନାମ ଦେଲେ ଉପେନ୍ଦ୍ର। ସେପରି ଯେତିକି ବଢ଼ିଲା ସେତିକି ଥିଲା, ତା ନାଁ ହେଲା ବାମନ। ବଳିଦାନକୁ ଯେତେବେଳେ ଗଲେ ଗଙ୍ଗା ନଦୀ ପାର ହେବାକୁ, ଆଜ୍ଞା ଗଙ୍ଗା ବି ଚାଲୁଥିଲା ମନ ଗୋବିନ୍ଦ, ଧୋଇ ଶ୍ରୀପଦ ପଦେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଆଜି ବଡ଼ ସୁନ୍ଦର ଦେଖି ଛୋଟିଆ ଛୋଟିଆ ପାଦ ପ୍ରଭୁଙ୍କର ହେଇଛି, ଆଜି ଧୋଇକି ମୁଁ ପବିତ୍ର ହେଇଯିବି। ଭଗବାନ ବିଚାର କଲେ, କହିଲେ ଆରେ ବା, ଇଏ ମୋ ପାଦ ଧୋଇବେ ନା।
ଦେଖନ୍ତୁ,
ସେଇଠି ଆଜ୍ଞା କଣ କଲେ ନା ବାମନ କଣ କଲେ, ତ ସେ ଗଙ୍ଗାକୁ କଣ କଲେ, ନଖ କୋଳରେ ରଖିଲେ।
ଦେଖ,
ଏଇଟା ଖାଲି ମହାପୁରୁ ଅଚ୍ୟୁତାନନ୍ଦ
ହଇ ଆଜ୍ଞା, ବିଷ୍ଣୁ ନଖ କୋଳରେ ଥିଲା, ବାମନ ବଟାରେ ଭାଙ୍ଗି ରଥ ଆଣିଲା।
ହଁ, ଦେଖ, କରିହେବନି, ଦେଖ,
ହଁ, ଏଇ ଗୋଟେ
ଭଗୀରଥ ଆଜ୍ଞା ଆଣିବ
କରିହେବ।
ଭୁବନେଶ୍ୱରରେ ଭାଗବତ ଭଜନ।
ଆଜ୍ଞା, ବିଷ୍ଣୁ କୋଳରେ ରହିଗଲା, ବଳିକି ପାତାଳରେ ଚାପିଦେଲେ।
ହଁ, ସେ ଦେଖ ଦେଖ, ଆଉ ଗୋଟେ ଦେଖ, ଏଇଟା ତାକୁ ଦେଖ, ସେ ରଖିଥା, ସେଇଟା ରଖିଥା ହାତରେ।
ଆଚ୍ଛା, ଏଇଟା ଠିକ ସର୍ଟ ଛାଡ଼ିବା। ଯେତେବେଳେ ରଖିଦେଲେ, ଯେତେବେଳେ ବଳିକି ପାତାଳରେ ଚାପିଦେଲେ ଆଜ୍ଞା, ବଳି ପାଖରେ ରହିଗଲେ ଆଜ୍ଞା ଗଙ୍ଗା ପାତାଳରେ।
ହଁ, ଦେଇଦିଅନ୍ତୁ। ଆଉ ନାହିଁ।
ଆଜ୍ଞା ବଳି ପାଖରେ ଯେତେବେଳେ ପାତାଳରେ ରହିଗଲେ ଆଜ୍ଞା, ଏଠି ଭାଗବତ କହିଛି, କପିଳ ମୁନି କୋପନ ମୋ ବଂଶ ଧନ ଗୋବିନ୍ଦ ଗୋବିନ୍ଦ
ହଁ, ସେଇଟା।
ଗୋବିନ୍ଦ ଗୋବିନ୍ଦ
ପଦୁର।
ଆରତି ମକରନ୍ଦ।
ତେଣୁ ତପସ୍ୟା 120 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ତପସ୍ୟା କରି ଭଗୀରଥ ଯେତେବେଳେ ଆଣିଲେ, ହେ ଗଙ୍ଗା,
ହଁ ହଁ,
ମୋର ସ୍ୱାମୀ ଶଙ୍କର ଭଗବାନଙ୍କର ତ୍ରିବେଣୀ ଜଟାରୁ ତିନି ଧାର ହେଇକି ତୁ ବହି ଆସିଲୁ, ମୋ ସ୍ୱାମୀକି ଲୋଭ କରି ସେଥିପାଇଁ ତୁ ପତି ରୂପରେ ଗ୍ରହଣ କରିଛୁ, ତାପରେ ତାଙ୍କ ମୁଣ୍ଡ ଖଣ୍ଡା କରୁଛୁ ନା ଏହା କହୁଛୁ।
ଏଇ ଯୋଉ ଭାଗବତ ଭଜନ ମାଳା ଭଜନ।
ତେଣୁ ତୁ ତିନିଟା ଧାର।
ତୁ ବର୍ତ୍ତମାନ କଣ ଅଛୁ?
ଇଏ ନାହାନ୍ତି, ଶିବ ବାବା ନାହାନ୍ତି।
ତାପରେ ଉଭୟ ପ୍ରଶ୍ନ ପଚାରିଲେ ଶଙ୍କର ଭଗବାନଙ୍କୁ, ଆପଣ କାହାକୁ ଭଲ ପାଆନ୍ତି? ଗଙ୍ଗା କହୁଛନ୍ତି ମତେ କଣ ଭଲ ପାଅ ନା ପାର୍ବତୀ ଭଲ ପାଅ? ପାର୍ବତୀ କହିଲେ ମତେ କଣ ଭଲ ପାଅ ନା ଗଙ୍ଗା ଭଲ ପାଅ? ଶଙ୍କର ଭଗବାନ ନୀରବ ହେଇଗଲେ, କହିଲେ କାହାକୁ ବଡ଼ କରିବା, କାହାକୁ ସାନ କରିବି, ଆଉ କିଛି କହିଲେନି। ଯେ ନକହିଲେ ଗଙ୍ଗା ସେ ଭାରି ରାଗି ତ, ସେ କହିଲେ ଠିକ ଅଛି, ତମେ ଯଦି ଆଜି ମତେ ଭଲ ପାଇବ ତେବେ କହିବି। ଝିଆଟା ଜନ୍ମ ଝୁଲାଟା ମତନ ତବ ଉସୁପାର ତବ ଉସୁପାର। ଆଜ୍ଞା ଦୋଳିଟା ଦେଖୁଛ ନା ପ୍ରଭୁ, ଯେମିତି ଏକର ଆଉ ସେକର। ମୋର ମଧ୍ୟ ବାପ ଘର ଅଛି ଗଲା କୂଳ, ଶାଶୁଘର କୂଳ। ଶାଶୁଘର କୂଳେ ତମେ ମୋର ହେଲନି, ମୁଁ ମୋ ବାପ ଘରକୁ ଯାଉଛି। ଆଉ କହିକି ଏଇ ଶ୍ରାବଣ ମାସରେ ପଳେଇଲେ ବାପ ଘରକୁ। କହିଲେ ମୁଣ୍ଡ ଥଣ୍ଡା ହବ ନା ଆଉ ବୁଝି ହବ। ସେଥିପାଇଁ ଶଙ୍କର କହିଲେ ଠିକ ଅଛି, ଆରେ ତମେ ସିନା ଗଙ୍ଗା ଗଲ। ଆଜି ଭକ୍ତ ମୋ ହର ମୁଁ ତାହାର ଡାକିଲେ ହୁଅଇ ହାଜର। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଯେତେ ଗଙ୍ଗା ଚାଲିଗଲେ, ଶଙ୍କର ଭଗବାନଙ୍କର ମୁଣ୍ଡ ହେଲା ଗରମ।
ପାର୍ବତୀ ପାର୍ବତୀ।
ସେଠି କହିଲେ ଭକ୍ତ ମତେ ସିନା ଡାକୁଥିଲେ, ମୁଁ ଆଜି ମୋ ଭକ୍ତମାନଙ୍କୁ ଡାକୁଛି। ହେ ଭକ୍ତବୃନ୍ଦ, ମୋ ପତ୍ନୀ ଚାଲିଗଲା ଗଙ୍ଗା, ମୁଁ ଆଜି ଲଙ୍କାରେ ରହିଯାଉଛି, ତେଣୁ ତମେ ଆସି ମତେ ଜଳ ଢାଳ, ତମେ ଯାହା ମାଗିବ ମୁଁ ତାହା ଦେବି। ଦିଅ ଦେବତା ଠାକୁର, ଦିଅ ମନ୍ତେ ଦେଉଳରେ ଅଛନ୍ତି, ମୁଁ ଦେଉଳରେ ଅଛି ଦେବି। ତେଲବାଲା ଦିଅ, ତାକୁ କାଳିଆ ଦିଅ। ଦେବତା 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 ତିନି ଅକ୍ଷର ତିନି ଜଣ ଦେଇକିରି ବସାନ୍ତି, ମାତା ପିତା ଆଉ ଗୁରୁ। ତାପରେ ଠାକୁର ଛଅ ହେଲା କୁଳ ଶୂନ୍ୟ। ତେଣୁ ମତେ ଯାହା ମାଗିବ। ତେଣୁ ସେଇଥିପାଇଁ ଯାହା ମାନେ ବାବା କହୁଥିଲେ, ଭକ୍ତ ଭଗବାନ ଯାହା ଡାକେ, ବାବା ଆମର ବର୍ତ୍ତମାନ କହୁଥିଲେ, ବାବା ରାମଦାସ ବାବା କହୁଥିଲେ, କି ସୁନ୍ଦର କଥା। ଭଗବାନଙ୍କୁ ଯଦି ଆମେ ଡାକିବା, ଭକ୍ତ ମୋହର ମୁଁ ତାହାର ଡାକିଲେ ହୁଅଇ ହାଜର। ତେଣୁ ଭକ୍ତ ପାଖରେ ମୁଁ ହାଜର ହେଇଯାଏ। ଯଦି ମତେ ତୁ ଚିନ୍ତା କରିବୁ, ମୁଁ ତୋ କଥା ନିଶ୍ଚୟ ଚିନ୍ତା କରିବି। ତେଣୁ ହେ ଭକ୍ତମାନେ, ମୋ ମୁଣ୍ଡ ଥଣ୍ଡା କରିଦିଅ, ଜଳି ଯାଉଛି ଜଳି ଯାଉଛି। କେତେବେଳେ ନା ସମୁଦ୍ର ମନ୍ଥନ ବେଳେ ଥରେ ଜଳି ଯାଇଥିଲା, ଏବେ ଗଙ୍ଗା ଚାଲି ଯାଇଛି, ମଧ୍ୟ ଜଳି ଯାଇଛି, ମୋ ମୁଣ୍ଡରେ ପାଣି ଢାଳ। ଯେତେବେଳେ ଆଜ୍ଞା ମାସ ପୂରଣ ହେଇଗଲା, ସେମିତି ଶଙ୍କର ଭଗବାନ ମାସ ହେଇଗଲା। ଗଙ୍ଗା ବିଚାର କଲା, ଆରେ ମୁଁ ତ ଆଇଲି, କିଛି ହେଲାନି ମାସକର ମାସେ ପର୍ଯ୍ୟନ୍ତ। ପୁଣି ଆସେ ସେଇ ପରମ ପାବନ ଭଗବାନ ଶଙ୍କର ଭଗବାନ ଚାଲି କେତେ ଶରଣପନ୍ନ ହେଲେ, କହିଲେ ବିଷ୍ଣୁ ନଖ କୋଳରେ ଥିଲି, ଏବେ ମୁଣ୍ଡରେ ଆପଣଙ୍କର ରହିଯାଇଛି ବୋଲି ମୁଁ ଯେଉଁ ଅପରାଧ କରିଛି ମୋତେ କ୍ଷମା କରିଦିଅ। ତେଣୁ କ୍ଷମା ସାଗର ହେଉଛନ୍ତି ଦେବଦେବ ମହାଦେବ, ଯାହା କହୁଥିଲେ ବାବା। ତେଣୁ ସେଇ ମହାଦେବଙ୍କର ଆଜି ସତୀ ବହୁ ବିଷୟଟି ଆଲୋଚନା କଲି ରାମାୟଣର ସନ୍ତ ଦାସ। ଏକ ଦିନେ ତ୍ରେତା ଯୁଗେ ଶିବ ଯୋଗେଶ୍ୱର, ପାର୍ବତୀଙ୍କୁ ଘେନି ସଙ୍ଗେ ରଚଇଲେ ଶଙ୍କର। ବୋଲ ଶ୍ରୀରାମ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ହନୁମାନ।
ଶଙ୍କର ଭଗବାନ
ବର୍ତ୍ତମାନ ଭୋକ ହେଲାନି ଆନନ୍ଦ ଏକବାର ହରି ବୋଲ।
ଠିକ ଅଛି ଆଜ୍ଞା, ହଉ ହଉ।